ପଏଣ୍ଟ ନମ୍ବର 1, ଆମେ ଛିଙ୍କିବା ସମୟରେ କାହିଁକି ଆମ ଆଖି ବନ୍ଦ ହୋଇଯାଇଥାଏ? ଯଦି ଆମେ ଆଖି ଖୋଲା ରଖି ଛିଙ୍କିବା, ତାହେଲେ ଆମ ଆଖି ବାହାରକୁ ବାହାରିଯିବ। କାହିଁକି ନା ଛିଙ୍କର ବେଗ 160 କିଲୋମିଟର ପ୍ରତି ଘଣ୍ଟାର ବେଗରେ ପ୍ରେଜର ରହିଥାଏ। ଏହା ଶରୀରର ନିୟମ, ଏହା ଶରୀରର ବ୍ୟବସ୍ଥା ଅଟେ। ତେଣୁ ଆମକୁ ଛିଙ୍କ ଆସିବା ସମୟରେ ଅଟୋମେଟିକ୍ ଆମ ଆଖି ଟାଇଟ୍ରେ କ୍ଲୋଜ୍ ହୋଇଯାଇଥାଏ। ପଏଣ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି ଆମ ନାକ କେତେ ପ୍ରକାର ଗନ୍ଧ ଶୁଙ୍ଘିପାରେ? ବୈଜ୍ଞାନିକଙ୍କ ମତ ଅନୁସାରେ କମ୍ ସେ କମ୍ 1 ଟ୍ରିଲିୟନ, ମାନେ 1 ଲକ୍ଷ କୋଟି ଗନ୍ଧ ଶୁଙ୍ଘିପାରେ। ମନୁଷ୍ୟର ନାକରେ 400 ରିସେପ୍ଟର ଅଛି। ଏହି ରିସେପ୍ଟର ଅଲଗା ଅଲଗା କ୍ୟାଟେଗୋରୀ ଗନ୍ଧ ଶୁଙ୍ଘିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 3, ଆମେ ଅଧିକ ସମୟ ପାଣିରେ ଗାଧୋଇଲେ ଆମ ଆଖି କାହିଁକି ଲାଲ ହୋଇଯାଇଥାଏ? ଜଳରେ ଅବସ୍ଥିତ ଥିବା କ୍ଲୋରାମାଇନ୍ ଆମ ଆଖି ସ୍ପର୍ଶରେ ଆସିଲେ ଆମ ଆଖି ଲାଲ ହୋଇଯାଇଥାଏ। ନିୟମ ଅନୁସାରେ ମନୁଷ୍ୟର ଦେହରୁ ବାହାରୁଥିବା ଝାଳ ଓ ପାଣିରେ ଥିବା କ୍ଲୋରାଇନ୍ ମିଶିଲେ କ୍ଲୋରାମାଇନ୍ ଉତ୍ପନ୍ନ ହୁଏ। ଏହି କ୍ଲୋରାମାଇନ୍ ଆମ ଆଖି ସ୍ପର୍ଶରେ ଆସିଲେ ଆମ ଆଖି ଲାଲ ହୋଇଯାଇଥାଏ। ପଏଣ୍ଟ ନମ୍ବର 4, ଆମେ ହରର ମୁଭି ଦେଖିବା ସମୟରେ ଆମ ରୋମ କାହିଁକି ଟାଙ୍କୁରି ଉଠିଥାଏ ଓ ଶୀତ ଥଣ୍ଡାରେ ମଧ୍ୟ ଆମ ରୋମ କାହିଁକି ଟାଙ୍କୁରି ଉଠିଥାଏ? ଆମ ଶରୀରରେ ଥିବା ଷ୍ଟ୍ରେସ୍ ହରମୋନ୍, ଏହାକୁ ଆଡ୍ରେନାଲିନ୍ ମଧ୍ୟ କୁହାଯାଏ। ଏହି ହରମୋନ୍ ସବକନସିୟସ୍ ଷ୍ଟେଟ୍ରେ ରିଲିଜ୍ ହୋଇଥାଏ। ଏହି ହରମୋନ୍ ଯୋଗୁଁ ଆମ ରୋମ ଉଠିଥାଏ। ଏହା ଆମ ପୂର୍ବପୁରୁଷରୁ ଆମ ପାଖରେ ଅଛି, ଯାହାକି ଆମର ଶରୀରର ସାହାଯ୍ୟ ପାଇଁ ଏହି ଘଟଣା ଘଟିଥାଏ। ପୁରାତନ ଯୁଗରୁ ଆମ ପୂର୍ବଜ ଜଙ୍ଗଲରେ ବାସ କରୁଥିଲେ ଓ ବହୁତ ରୋମ ମଧ୍ୟ ଥିଲା। ଏହି ରୋମ ଦ୍ୱାରା ସେମାନେ ନିଜକୁ ଥଣ୍ଡାରୁ ରକ୍ଷା କରିପାରୁଥିଲେ ଓ ବିପଦ ସମୟରେ ନିଜ ରୋମକୁ ଫୁଲାଇ ନିଜକୁ ବଡ଼ ଆକାର କରିପାରୁଥିଲେ। କିନ୍ତୁ ଆଜି ମନୁଷ୍ୟ ରିଭଲ୍ୟୁସନ ଯୋଗୁଁ ଆମ ରୋମ ଛୋଟ ହୋଇଯାଇଛି ଓ ଏହି ଘଟଣା ଆମ ପାଇଁ କାର୍ଯ୍ୟକାରୀ ନୁହେଁ। କିନ୍ତୁ ରୋମ ଉଠିବା ମାନେ ଆମ ଶରୀରର ସାହାଯ୍ୟ ପାଇଁ। ଆପଣମାନେ ଦେଖିପାରୁଥିବେ, ପଶୁପକ୍ଷୀଙ୍କ ଦେହରେ ମଧ୍ୟ ଏହି ଘଟଣା ଘଟିଥାଏ। ପଏଣ୍ଟ ନମ୍ବର 5, ଆମେ ଅଧିକ ସମୟ ପାଣିରେ କାମ କଲେ ଆମ ହାତ କିମ୍ବା ଗୋଡ଼ କାହିଁକି ସେଠା ସେଠା ହୋଇଯାଇଥାଏ? ୟୁକେର ନ୍ୟୁକାସଲ ୟୁନିଭର୍ସିଟିର ରିସର୍ଚ୍ଚ ଅନୁସାରେ ଏହା ଆମ ଶରୀରର ଏକ ବ୍ୟବସ୍ଥା ଅଟେ, ଯାହାକି ଆମ ଶରୀରକୁ ବଞ୍ଚାଇବା ପାଇଁ ଆମ ଶରୀରର ଚର୍ମ ବ୍ୟବସ୍ଥା ଅନୁସାରେ ଭିତରର ଚର୍ମରେ ଥିବା ଟିସ୍ୟୁ ଏହି ପ୍ରକ୍ରିୟା କରିଥାଏ। ଆମ ଚର୍ମ ଅଧିକ ସମୟ ପାଣି ସ୍ପର୍ଶରେ ଆସିଲେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏହାଦ୍ୱାରା ଆମେ ଓଦା ଚଟାଣରେ ଆମ ପାଦ ଜାବୁଡ଼ି ରଖିବାରେ ସାହାଯ୍ୟ କରେ, ଯାହାକି ଆମେ ତଳେ ପଡ଼ିବାରୁ ରକ୍ଷା ପାଉ। ଏମିତି ମଧ୍ୟ ଆମ ହାତ ମଧ୍ୟ ଗ୍ରିପ୍ରେ ରଖିବାରେ କାମ କରେ, ମାନେ ଓଦା ସମୟରେ ଆମ ହାତରୁ କୌଣସି ଜିନିଷ ମଧ୍ୟ ଖସି ନଥାଏ। ପଏଣ୍ଟ ନମ୍ବର 6, ଆମେ ଇମୋସନାଲ ଟାଇମ୍ରେ କାହିଁକି କାନ୍ଦନ୍ତି ଓ ଆଖିରେ ଲୁହ ବାହାରେ? ଦୁଃଖ ସମୟରେ ଆମେ ଯେତେବେଳେ କାନ୍ଦନ୍ତି, ଆମ ଆଖି ଲୁହରେ ନେଚୁରାଲ ପେନ୍ କିଲର ଝରିଥାଏ। ଏହାର ନାମ ଲ୍ୟୁସିନ୍ ଏଙ୍କେଫେଲିନ୍ କୁହାଯାଏ। ଏହା ନେଚୁରାଲ ପେନ୍ କିଲର ଅଟେ। ଏହାଦ୍ୱାରା କାନ୍ଦି ସାରିବା ପରେ ଆମକୁ ରିଲିଫ୍ ଫିଲ୍ ହୋଇଥାଏ। ପଏଣ୍ଟ ନମ୍ବର 7, କ'ଣ ଆପଣ ଜାଣିଛନ୍ତି ଆମେ ପୁରା ଦିନରେ କେତେ ଥର ଶ୍ୱାସ ପ୍ରଶ୍ୱାସ ନେଇଥାଉ? ପୁରା ଦିନରେ 23,040 ଟାଇମ୍ ଏପ୍ରୋକ୍ସିମେଟଲି, ମାନେ ପୁରା ଲାଇଫରେ ଆମେ 66 crore 27 lakh 68 thousand, ମାନେ 66 କୋଟି 27 ଲକ୍ଷ 68 ହଜାର ଥର ଏପ୍ରୋକ୍ସିମେଟଲି ଆମେ ଶ୍ୱାସ ପ୍ରଶ୍ୱାସ ନେଇଥାଉ। ପଏଣ୍ଟ ନମ୍ବର 8, ଆମର ପୁରା ଜୀବନ କାଳରେ ଆମେ କେତେ କିଲୋଗ୍ରାମ ଖାଦ୍ୟ ଖାଇଥାଉ? ଏପ୍ରୋକ୍ସିମେଟଲି 35 ଟନ୍, ମାନେ 35,000 କେଜି। 35 ଟନ୍ ଖାଦ୍ୟ ଖାଇବା ପାଇଁ ଆମେ ଆମ ପୁରା ଜୀବନର 5 ବର୍ଷ ଟାଇମ୍ ଲଗାଇ ଦେଇଥାଉ। ପଏଣ୍ଟ ନମ୍ବର 9, କ'ଣ ଆପଣ ଜାଣିଛନ୍ତି ଆମ ଶରୀର ଓଜନ କରିବା ସମୟରେ ଯେତିକି ଓଜନ ଦର୍ଶାଇଥାଏ ନିକିତିର ଏଲ୍ଇଡି ବୋର୍ଡରେ, ଆକ୍ଚୁଆଲି ସେତିକି ଓଜନ ନୁହେଁ, 2 କେଜି କମ୍ ଧରି ନେବା ଉଚିତ। 2 କେଜି ବ୍ୟାକ୍ଟେରିଆ ଆମ ଶରୀରରେ ଅଛି, ଯାହାକି ଗଣିବା ଅସମ୍ଭବ। ଏଥିରେ କିଛି ଉପକାରୀ ଓ ଆଉ କିଛି ଅପକାରୀ ବ୍ୟାକ୍ଟେରିଆ ଅଟନ୍ତି। ପଏଣ୍ଟ ନମ୍ବର 10, ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ଚୁମ୍ବନ କରିବା ଠିକ୍ ନା ଭୁଲ? ବୈଜ୍ଞାନିକଙ୍କ ମତ ଅନୁସାରେ ପାଟିକୁ ପାଟି ଲଗାଇ କିସ୍ କଲେ ଅସଂଖ୍ୟ ବ୍ୟାକ୍ଟେରିଆ ଓ ଜୀବାଣୁ ଗମନାଗମନ କରିଥାନ୍ତି, ମାନେ ଟ୍ରାନ୍ସଫର ହୋଇଥାନ୍ତି। ଏଥିରେ କିଛି ଉପକାରୀ ଓ ଆଉ କିଛି ଅପକାରୀ ଅଟନ୍ତି, ଯାହାଦ୍ୱାରା ଆମ ଶରୀରରେ ଏହି ବ୍ୟାକ୍ଟେରିଆ ଓ ଜୀବାଣୁ ତାଙ୍କର କାର୍ଯ୍ୟକାରୀ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓ ଦେଖିଥିବାରୁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ସୋ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।